Good morning. Good morning, all of you, my dear all students. ତ ତମ ସମସ୍ତଙ୍କୁ ଆମ ଓକେସିଏଲ ଇ ସ୍କୁଲ ଲର୍ଣ୍ଣିଂ ପ୍ଲାଟଫର୍ମକୁ welcome and ଆଶା କରିବି ପିଲେ ତମେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ତା ସହିତ ତୁମମାନଙ୍କର ପାଠପଢ଼ାକୁ ବି ବହୁତ ଭଲସେ ଆଗକୁ ଆଗେଇ ନେଇ ଚାଲୁଥିବ ପିଲେ। ତ ପିଲେ, ଆଜିର ଏଇ ଭିଡ଼ିଓ ଲେକ୍ଚରରେ ତମମାନେ ସମସ୍ତେ ଥମ୍ବନେଲ ଦେଖି ଜାଣିଥିବ ଆଜିର କ'ଣ ରଖାଯାଇଛି ଟପିକ। କ'ଣ ଟପିକ ଅଛି ପିଲେ? ଆଜିର ଟପିକ ଅଛି ତମମାନଙ୍କର କ୍ଲାସ 9th ପିଲାମାନଙ୍କର ଚାପ୍ଟର 4ର ଘାତାଙ୍କୀୟ ସମୀକରଣ, ଯୋଉଟାକି ତୁମମାନଙ୍କର ଲାଷ୍ଟ ଏକ୍ସରସାଇଜ 4D, ଘାତାଙ୍କୀୟ ସମୀକରଣ। ପିଲେ, ଏଇ ଯୋଉ ଘାତାଙ୍କୀୟ ସମୀକରଣ ଏବଂ ଏହାର ସମାଧାନକୁ ତମେ ଘାତାଙ୍କୀୟ ସମୀକରଣ ତମେ କ୍ଲାସ 8ରେ ପଢିକି ଆସିଛ ପିଲେ, ସୂଚକ ତତ୍ତ୍ୱ, ୟେସ୍ ଅର୍ ନୋ? ଏକ୍ସପୋନେଣ୍ଟ ଆଣ୍ଡ ପାୱାର ବା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ବୋଲି ତମମାନେ କହିପାରିବ ପିଲେ। ଓକେ, ଏଇଟା ତମମାନେ ବହୁତ ଭଲସେ ପଢିଛ। ଆର 6ରୁ 7 ଗୋଟି ଫର୍ମୁଲା ଅଛି ବା ଲଜ୍ ବୋଲି କହିବା, ରୁଲ୍ସ ବୋଲି କହିପାରିବ। ତ ଆକୁ ନେଇକି ଆମେ କ୍ଲାସ 8ରେ କରିଛେ। ଦେନ୍ ଆଜି ଆମେ କ'ଣ କରିବା? ତାର କିଛି ପ୍ରପର୍ଟିଜ ୟୁଜ୍ କରିକିରି ଆମେ ଏଇ ଘାତାଙ୍କୀୟ ସମୀକରଣକୁ ସମାଧାନ କରିବା। ଓକେ, ଘାତାଙ୍କୀୟ ସମୀକରଣ ସମାଧାନ କରିବାର ଅର୍ଥ କ'ଣ ପିଲେ? ଆମେ ଏଇଠି ଏଇ ଯୋଉ ଚାପ୍ଟରଟା ପଢୁଥିଲେ ବୀଜଗାଣିତିକ ସମୀକରଣ, ଏଥିରେ କେବଳ ଆମକୁ ଏକ୍ସ ଭେରିଏବଲର ଭ୍ୟାଲୁ କାଢୁଥିଲେ ପିଲେ। କୋଉ ଭେରିଏବଲର ଭ୍ୟାଲୁ ନା ଏକ୍ସ ଭେରିଏବଲର ଭ୍ୟାଲୁ। ସୋ that ଏଇ ଘାତାଙ୍କୀୟ ସମୀକରଣରେ ଆମେ ସେ ଏକ୍ସ ର ଭ୍ୟାଲୁ କାଢିବା using some rules of exponent and powers. Okay, exponent and power ର କିଛି ରୁଲ୍ସ ବା କିଛି ନିୟମକୁ ୟୁଜ କରିକି ଆମେ ଘାତାଙ୍କୀୟ ସମୀକରଣଟାକୁ ସମାଧାନ କରିବା ପିଲେ। ଏଇଟା ହଉଛି ଆଜିର ବିଷୟବସ୍ତୁ। ଓକେ, ତ ଚାଲ ପିଲେ, ଡେରି ନ କରି କ୍ଲାସଟିକୁ ଆଗକୁ ଆଗେଇ ନେବା। ତ ପ୍ରଥମେ ଆମେ ଜାଣିଦେବା ଘାତାଙ୍କୀୟ ସମୀକରଣ ସମାଧାନ ବିଷୟରେ, solution of exponential equations. Okay, କ'ଣ ନା ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମୀକରଣକୁ ଘାତାଙ୍କୀୟ ସମୀକରଣ ବା ଏକ୍ସପୋନେନ୍ସିଆଲ ଇକ୍ୱେସନ୍ସ ବୋଲି କୁହାଯାଏ। ତା ଅର୍ଥ କ'ଣ କହିଲା? ଅଜ୍ଞାତ ରାଶି। ଅଜ୍ଞାତ ରାଶି କହିଲେ ଏକ୍ସ ହଉ, ୱାଇ ହଉ, ଜେଡ୍ ହଉ, ଯାହା ବି, what ever May ବି, ଏବଂ ଘାତାଙ୍କ ଦ୍ୱାରା। ମୁଁ ଯଦି ଗୋଟେ ଲେଖୁଛି 2 to the power 5, ଏଠି ବେସ୍ କିଏ, ପାୱାର କିଏ, ଘାତ କିଏ, ଆଧାର କିଏ? ଦୁଇ ଘାତ ବିଶିଷ୍ଟ ପାଞ୍ଚ ଆଧାର, ପାଞ୍ଚ ଆଧାର ବିଶିଷ୍ଟ ଦୁଇ ଘାତ। ଏଇଟା ହେଲା ବେସ୍, ଏଇଟା ହେଲା ପାୱାର ହେଲା। ପାଞ୍ଚ ଏଇଟା କ'ଣ ପାୱାର, ଏଇଟାକୁ ଆମେ କହିବା, ୟେସ୍ ଅର୍ ନୋ? ଏଣ୍ଡ ଦୁଇଟାକୁ କହିବା ବେସ୍, ମାନେ ଏଇଟା ଆଧାର, ବେସ୍ ମାନେ ଏଇଟା ଆଧାର, ପାୱାର ମାନେ ଘାତ ହେଲା। ଠିକ ଅଛି। ତ ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମୀକରଣକୁ, ଅଜ୍ଞାତ ରାଶି ଏବଂ ଘାତାଙ୍କ, ଏଇ ଅଜ୍ଞାତ ରାଶି ଏବଂ ଘାତାଙ୍କ, ଏଇ ଜାଗାରେ ଆମେ ୱାଇ ବା ଏକ୍ସ ଯାହା ବି ଆମେ ପକେଇବା, ପ୍ରକାଶିତ ହେଉଥିବା ସମୀକରଣକୁ ଆମେ ଘାତାଙ୍କୀୟ ସମୀକରଣ କୁହାଯାଏ। ଘାତ ତତ୍ତ୍ୱର ଯେଉଁ ତଥ୍ୟ ପ୍ରୟୋଗ କରି ଆମେ କେତେକ ଘାତାଙ୍କୀୟ ସମୀକରଣ ସମାଧାନ କରିବା, ତାହା ହେଉଛି ଏ ର ଭ୍ୟାଲୁ ସବୁବେଳେ ପାଇଁ greater than 0, a is not equal to 1, x and y belongs to R ମାନେ ରିଅଲ ନମ୍ବର। ଓକେ, ହେଲେ a to the power x is equal to a to the power y। ଦେଖ ପିଲେ, a a ଉଭୟ ପାର୍ଶ୍ୱରେ କଟିଲା, x y ସହିତ ବରାବର। କ୍ଲିୟର? ଏଇଭଳି ଭାବରେ ତୁମେ କରିଛ ପିଲା ଅଲରେଡି ହେଲା। ଚାଲ, ଆର କିଛି ଏକ୍ଜାମ୍ପଲ୍ସ ତମ ବୁକ୍ର ଥିଲା, କିଛି ଏକ୍ଜାମ୍ପଲ୍ସ ତମ ବୁକ୍ର ଆମେ କରିବା। ଠିକ ଅଛି। ତ କ'ଣ ଦେଖ ପିଲେ ଦେଇଛି, ସମାଧାନ କର 4 to the power x plus 1 is equal to 64। ତା ମାନେ ଆମକୁ ଉଭୟ ପାର୍ଶ୍ୱରେ ପିଲେ, ଆମକୁ ସମାଧାନ କରିବାର ଅର୍ଥ କହିଛି ମାନେ x ଟା ଭେରିଏବଲଟା କୋଉଠି ବା ଅଜ୍ଞାତ ରାଶିଟା ନା ଆମର ପାୱାରରେ ଅଛି, ଘାତରେ। ତ ସେଇ ପାୱାରଟା ମତେ x ର ଭ୍ୟାଲୁ କାଢିବା ପାଇଁ ହେଲେ ଏଠି ଯୋଉ ବେସ୍ ଅଛି, ଆକୁ ମତେ ଇକ୍ୱାଲ କରିବା ପାଇଁ ପଡିବ ବୋଥ ସାଇଡରେ। ଆମେ ଯେମିତି ଏବେ ଦେଖିକି ହେଲେ a to the power x is equal to a to the power y, ଇଏ ଦିଟା ସମାନ, ତାହେଲେ ଏଇ ଦିଟା ବି ଆ ସହିତ ବରାବର ଘାତ, x is equal to y। ତ ସେଇଭଳି ଭାବରେ ଆମକୁ ଏଠି 4 ଅଛି, ତ ଏଠି ବି 4 ଆଣିବା ପାଇଁ ପଡିବ। ହେଲେ ଦିଟା ଯାକ କଣ ହେଇଯିବ ପିଲେ? ସମାନ ହେଇଯିବ। ତାହେଲେ ଆମର ଏବେ x ର ଭ୍ୟାଲୁ ବି ବାହାରିଯିବ। କ୍ଲିୟର? ଚାଲ, କଣ ନା 4 to the power x plus 1 is equal to 64। ପିଲେ, 4 to the power x plus 1 ରହିଲା, 64 କୁ ଏମିତି ଭାଙ୍ଗ ଯେ ଚାରି ଆଧାର ବିଶିଷ୍ଟ ଘାତ ରାଶିରେ ଭାଙ୍ଗିଲ, ତାହେଲେ ମୁଁ କହିପାରିବି 4 ର କ୍ୟୁବ ଯେ କେତେ? 64।
ଦେଖ, ଏବେ ଦୁଇଟାକ 4 ଇକ୍ୱାଲ ହେଇଗଲା। ତାହେଲେ x plus 1 ଯିଏ କେତେ ନା 3। X କେତେ ପିଲେ ନା 3 ମାଇନସ୍ 1 is equal to 2। X ହେଇଗଲା ପିଲେ 2। କ୍ଲିୟର? X ର ଭ୍ୟାଲୁ ଆସିଲା କେତେ ପିଲେ? 2। ଓକେ, ଚାଲ ନେକ୍ସଟ। ସେଇଭଳି ଭାବରେ ଇଏ କୋଶ୍ଚିନ୍ଟି। ଆଚ୍ଛା, ଇଏ କୋଶ୍ଚିନ୍ କରିବା ପୂର୍ବରୁ ମୁଁ ତମମାନଙ୍କୁ କିଛି ସୂଚକ ତତ୍ତ୍ୱର ଫର୍ମୁଲା କିଛି ମନେ ପକେଇ ଦଉଛି। A to the power x into a to the power y is equal to a to the power x plus y. A to the power x divided by a to the power y is equal to a to the power x minus y. A to the power m to the power n is equal to a to the power mn. A to the power minus n is equal to 1 by a to the power n, 1 by a to the power n. ମୁଖ୍ୟ ଏଇ ଚାରି ଗୋଟି, ଆହୁରି ବହୁତ କିଛି ଅଛି। ଆଉ ଗୋଟେ ବି ଅଛି, a to the power m into b to the power m is equal to a b to the power m. Same as divide, a to the power m divided by b to the power m is equal to a by b to the power m. ହେଲା, ମୁଖ୍ୟତଃ ଏଇ ଯୋଉ ଚାରି ଗୋଟିକୁ ବେଶୀ ୟୁଜ କରାଯାଏ। ଓକେ, ଯଦି ପିଲେ ଆମକୁ ଏଇ ଫର୍ମାଟରେ ଥିବ, ଦେଖ, ଏଇ ଫର୍ମାଟରେ ଥିବ ତ ମୁଁ ଏଇଟାକୁ ଏ ଫର୍ମାଟ ନେଇକି ଆସିପାରିବି। ସେମ୍ ଆଜ୍ ଯଦି ଏ ଫର୍ମାଟ ଥିବ, ମୁଁ ଆକୁ ଏଇଟା କନଭର୍ଟ କରିପାରିବି। ୟେସ୍ ଅର୍ ନୋ? ଆରେ କରିପାରିବି ନା ନାହିଁ? ଚାଲ ଦେଖିବା। ଚାଲ, ଏଠି ଯୋଉ କୋଶ୍ଚିନ୍ ଦେଇଛି, 2 to the power x minus 4 to the power 2x minus 1 is equal to 0. ପିଲା, ଏଟାକୁ ସେପଟକୁ ନେଇଯାଉ ନା, 0 ଅଛି ତ ମାଇନସ୍ 4 ଗଲେ ସେପଟେ plus 4 2 to the power plus 4 to the power 2x minus 1 ହେଇଯିବ। ଏଠି ତ 2 ଅଛି, ତ ଏଇଟାକୁ ଦୁଇ ଆଧାର ବିଶିଷ୍ଟରେ ଭାଙ୍ଗୁନ ପିଲେ, 2ର ସ୍କୋୟାର ହେଇଯିବ କେତେ? 4, 2 the power 2x minus 1। ଏବେ କ'ଣ କରିବା? ପାୱାରକୁ ପାୱାର ମଲ୍ଟିପ୍ଲାଏ କରିବା। ତ ଏଇଟା ଏଇ ଫର୍ମୁଲାଟା, a to the power n to the power n is equal to a to the power mn. 2 to the power x is equal to 2 to the power 2 2 2 to the power କେତେ ପିଲେ? 2 ଦୁଗୁଣେ କେତେ? 4x minus 2 କେ 2। ଉଭୟ ପାର୍ଶ୍ୱରୁ 2 2 କଟିଗଲା, ତ x କେତେ ନା 4x minus 2। ତ x minus 4x is equal to minus 2। ତ ଏଇଟା ହେଲା minus 3x minus 2। X କେତେ ପିଲେ? ଉଭୟ ପାର୍ଶ୍ୱ ମାଇନସ୍ କଟିଲା, ରହିଲା କେତେ? 2 ବାଇ 3। ତ x ର ଭ୍ୟାଲୁ କେତେ ଆସିଲା ପିଲେ? 2 ବିଭକ୍ତକ 3। X ର ଭ୍ୟାଲୁ 2 ବିଭକ୍ତକ 3। ଓକେ, ଚାଲ ନେକ୍ସଟ ଉଦାହରଣ। ଆରେ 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 ଆରେ, ଉଦାହରଣ 14। ଏଠି ଆମେ ରିଭର୍ସ ଫର୍ମୁଲା ପକେଇବା ପିଲେ। କ'ଣ ଦେଖ, ଏଠି ଆମକୁ ଦେଇଛି କ'ଣ ନା 2 to the power x plus 2 into 3 to the power x minus 2 is equal to 96. ମୁଁ ତମମାନଙ୍କୁ କହିଥିଲି କି a to the power x into a to the power y ଥିଲେ ଆମର କ'ଣ ହବ? ସମାନ ବେସ୍ ଅଛି, ପାୱାର କ'ଣ ହେଇଯିବ? ଆଡ୍ ହେଇଯିବ ଯଦି ମଲ୍ଟିପ୍ଲାଏ ଥିବ। ହେଲା, ତାହେଲେ ଯଦି ଏଇ ଫର୍ମାଟରେ ଥିବ, ମୁଁ ତାକୁ ଏ ଫର୍ମାଟ ବି କନଭର୍ଟ କରିପାରିବି ନା ନାହିଁ? ଆରେ ଏ ଶୁଣ, ଦେଖ, ଏଠି ସେଇଆ, ଏଠି ସେ ରେଜଲ୍ଟାଣ୍ଟ ଫର୍ମୁଲାରେ ଅଛି, ମୁଁ ତାକୁ ପ୍ରଡକ୍ଟ କରିପାରିବି ନା ନାହିଁ ଆଣିକି? ତ 2 to the power x into 2 to the power 2, ଦେଖୁନ, ବେସ୍ ଇକ୍ୱାଲ, ପାୱାର ତ ଆଡ୍ ହେଇଯିବ ନା ନାହିଁ? ମଲ୍ଟିପ୍ଲାଏ ଅଛି। Same as into 3 to the power x into କେତେ ହବ? 3 to the power minus 2, plus minus minus 2 is equal to କେତେ? 96। ଏବେ ଦେଖ ପିଲେ, ଇଏ x କୁ x ଇକ୍ୱାଲ କରିଦେ, ଇଏ 2 କୁ 2, sorry, just a minute, just a minute. ଏବେ ତମମାନେ କ'ଣ ଏଇ x କୁ x ଧରି ନେଇ ଚାଲ। ତ 2 to the power x into 3 to the power x is equal to 96। ଏଇଟା ପିଲେ ହେଇଯିବ ପିଲେ ଦେଖ, ଡିଭାଇଡେଡ୍ ବାଇ କେତେ? 2 to the power 4, 2 to the power 2 ଯେତେ 4, ଏଇଟା କେତେ ହେଇଯିବ? Into 1 by 3 to the power 2. Yes or no? ତାହେଲେ 2 to the into 3 whole to the power x is equal to 96 by 4 into 1 by 9 into 1 by 9. Yes or no? Yes or no? ଠିକ ଅଛି ତ ପିଲେ, ଦେଖିଲ?
That equal to ଏଟା 6 to the power x, ଏଟା 96 by କେତେ? 9 ଚଉ 36, 9 ଚଉ 36। ଓକେ, 9 ଚଉ 36। ଭୁଲ ଭାଲ କୋଉଠି ହେଲା କି? ଏଇଠୁ ଦେଖିଲ ପିଲେ, 2 to the power x into 3 to the power x into କେତେ? 2 to the power 2 into 3 to the power minus 2 is equal to 96. Okay, is equal to 96. Clear? That is equal to 2 into 3 to the power x into ଏଇଟା ହେଇଯିବ ପିଲେ କେତେ? 3 to the power minus 2 ରଖ, ଗୋଟା ଗୋଟେ କେ ନେଇକି ଚାଲ। 96 divided by 4 ଯେ କେତେ? 4 ଦୁଗୁଣେ 8, ଏଇଟା କାଟିଦିଅ, 4 ଦୁଗୁଣେ 8, 4 ଚଉ 16, 24 ହେଇଗଲା। ଇଏ ସରିନ ତ 2 into 3 to the power x is equal to କେତେ? 24 divided by କେତେ? 3 to the power minus 2. Okay, ତ 2 into 3 to the power x is equal to 24 into 1 by କେତେ? ପିଲେ, ତମେ ଗୋଟେ କାମ କର, ଇଏ ଡିଭାଇଡ କରି ରଖ, ନେଗେଟିଭଟା ପଜିଟିଭ 3 to the power 2 ହେଇଯିବ। ତାହେଲେ ଏଇଟା 6 to the power x, ତ 24 ଓଲଟି ଯିବ, ଇଣ୍ଟୁ କେତେ ହେଇଯିବ? 3 ର ସ୍କୋୟାର କେତେ? 9। ଇଏ ସରିନ 24 ନୂଆ କେତେ? 9 ଚଉ 36, 6 ରଖିଲା 3, 9 ଦୁଣେ 18, 9 ଦୁଣେ 18, 3 21, 216। ଏବେ ହେଇଯିବ। ଯଦି 6 to the power x, ଏଇଟା ହେଇଯିବ ପିଲେ 6 ର କ୍ୟୁବ୍ 216, ତ 6 6 କଟିଲା, x କେତେ ପିଲେ? 3। ବିଲକୁଲ ବି ହଡ଼ବଡ଼ି ହବନି, ଭୁଲ ହେଇଯିବ ନହେଲେ। କ୍ଲିୟର? ଚାଲ, ଏଠି ମୁଁ କଣ କଲି ପିଲେ? ଏଇଠି ନେଗେଟିଭ କଲି, a to the power minus m, ନେଗେଟିଭଟାକୁ positive ବନେଇଲି ରେସିପ୍ରୋକାଲ କରି ଏଇଠି। କ୍ଲିୟର? ଚାଲ ନେକ୍ସଟ। ବୁଝା ପଡ଼ିଲା ପିଲେ? I Hope ବୁଝା ପଡ଼ିଥିବ ତମକୁ। ନେକ୍ସଟ 15, ସମାଧାନ କର। ଏଇଟା ଟିକେ ଡିଫରେଣ୍ଟ ଟାଇପର, ମନ ଦେଇ ବୁଝ। 4 to the power x minus 3 into 2 to the power x plus 1 plus 8 is equal to 0। ପିଲେ, ମୁଁ ଏ 4 ଟାକୁ ତ ଭାଙ୍ଗି ପାରିବି ନା, 2 to the power 2 ର କରିପାରିବି, 2 ର square 4, to the power କେତେ x minus 3, ଏ 2 to the power x plus 2 ଜାଗାରେ ମୁଁ ଲେଖିପାରିବି, ଭାଙ୍ଗି ପାରିବି 2 to the power x into 2 to the power 1 plus 8 is equal to 0. Yes or no? ତ ପିଲେ, ଏଇଟାକୁ ମୁଁ କରିପାରିବି 2 to the power କେତେ? 2x, 3 into 2 କେତେ? 6, into କେତେ? 2 to the power x plus 8 is equal to 0. ପିଲେ, ତମେ ଏଠି ଦେଖ, 2 to the power x ବି ଅଛି ଏ ଟର୍ମରେ, ଏ ଟର୍ମରେ 2 to the power x ଅଛି। ତମେ ଏଠି 2 to the power x କୁ ନେଇଯାଉନ କିଛି ଗୋଟେ ଭ୍ୟାଲୁ। ମନେକର ମୁଁ 2 to the power x କୁ p ନେଇଯିବି। ତାହେଲେ ଏଠି ପିଲେ ଦେଖ, ଏଠି ଦେଖ, 2 to the power 2x ଅଛି ମୋର, 2 to the power କାହାକୁ? X into 2। ତା ମାନେ ଏତକୁ ନେଇଗଲି କଣ? P to the power 2, ମାନେ p square ହେଇଯିବ। ତ ଏଇଟା କେତେ ହେଇଯିବ ପିଲେ? P square minus ଏଇଟା ହେଇଯିବ 6p plus 8 is equal to 0। ପିଲେ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ବା ସରି, ଦ୍ୱିଘାତ ସମୀକରଣରେ ଆସିଲା ନା ନାହିଁ ପିଲେ? ଏବେ ତମେ ଏଠୁ ତାର ଜିରୋସ୍ କାଢି ପାରିବ ୟୁଜିଂ ମିଡିଲ ଟର୍ମ ସ୍ପ୍ଲିଟିଂ, ଉତ୍ପାଦକୀକରଣରେ। ତ ଏମିତି ଦିଟା ସଂଖ୍ୟା କୁହ ଯାହାକୁ ପିଲେ ଗୁଣିଲେ ହବ 8, ଯୋଗ କଲେ ହବ ମାଇନସ୍ ନା 4 ଆଉ 2। ତ p square minus 4p minus 2p plus 8 is equal to 0। ତ p common ନେଲେ p minus 4, minus 2 common ନେଲେ p minus 4 is equal to 0। ତାହେଲେ p minus 4 ଗୋଟେ ଉତ୍ପାଦକ ଆଉ p minus 2 ଗୋଟେ ଉତ୍ପାଦକ is equal to 0। ତାହେଲେ p ହେଇଯିବ ପିଲେ ଗୋଟେ 4 ଆଉ ଗୋଟେ ହେଇଯିବ 2। P ର ଭ୍ୟାଲୁ ଆସିଲା ଗୋଟେ 4, ଗୋଟେ 2, ବଟ୍ ମତେ x ର ଭ୍ୟାଲୁ ଦରକାର। ତ 2 to the power x is equal to ପିଲେ p, yes or no? ତ 2 to the power x is equal to କେତେ? ଫାର୍ଷ୍ଟ ନେଇଯିବା 4 କୁ। ତ 2 to the power x is equal to ଏଟା 2 ର ସ୍କୋୟାର, ତ 2 2 କଟିଲା, ତ x ଆସିଲା ପିଲେ 2 ହେଲା। ଆଉ ଗୋଟେ କଣ ଦେଇଛି? ତ 2 to the power x is equal to କେତେ? 2। ତା ମାନେ ଇଏ 2 to the power x is equal 2 ର ପାୱାର ତ 1, ତ 2 2 କଟିଲା, x କେତେ ଆସିଲା? 1। ଗୋଟେ ଆସିବ 1, ଆଉ ଗୋଟେ ଆସିବ 2, ଦିଟା ବି ଇକ୍ୱାଲ, ଦିଟା ନେଲେ answer correct. Understood? Clear? X ର value equal to 2 and x equal to 1।
ତ RHS ପଟେ ମତେ 2 ଆଣିବା ପାଇଁ ଯେମିତି ବି ପଡ଼ିବ, କାହିଁକି ନା 2 ଆସିଲେ ବେସ୍ କଟିଯିବ, ପାୱାରକୁ ମୁଁ କମ୍ପେୟାର କରି ଚାଲିବି। ତ 2 to the power 2x is equal to 16 ଟାକୁ କରିପାରିବା 2 to the power 4। ଏବେ 2 2 କଟିଲା ନା ନାହିଁ ପିଲେ? ତ 2x ହେଇଯିବ କେତେ ପିଲେ ନା 4, x ହେଇଯିବ କେତେ 4 divided by 2 equal to 2। X ହେଇଯିବ ପିଲେ କେତେ 2, x ର ଭ୍ୟାଲୁ କେତେ 2। ସେକେଣ୍ଡ ବିଟଟା କର, 3 to the power x plus 2 is equal to 81. So 3 to the power x plus 2 କୁ 3 ଆଧାରରେ ପରିଣତ କରନା 3 to the power 4. Okay, ତ ଏବେ ପିଲେ ଦେଖ, ଏବେ x plus 2 ହେଇଗଲା ବରାବର to 4, ତାହେଲେ x କେତେ ହେଇଯିବ 4 minus 2 is equal to 2। ତାହେଲେ x ର ଭ୍ୟାଲୁ ଆସିଲା ପିଲେ କେତେ 2। କ୍ଲିୟର? X ର ଭ୍ୟାଲୁ 2। ଏଠି ବେସ୍ ଇକ୍ୱାଲ ହେଇଗଲା 3 3, ତ ପାୱାର କୁ ପାୱାର କମ୍ପେୟାର କରିଦବା। ଅଣ୍ଡରଷ୍ଟୁଡ? କ୍ଲିୟର? ଚାଲ ନେକ୍ସଟ ବିଟ୍ କୁ। ରହିଯା ବାବୁ। ନେକ୍ସଟ ଥାର୍ଡ ବିଟ୍ କଣ ଦେଇଛି ପିଲେ? ଥାର୍ଡ ବିଟ୍ ଟି ନା 5 to the power y is equal to 5 into root 5। ପିଲେ ତମମାନେ ସମସ୍ତେ ଜାଣିଛ ରୁଟ୍ ର ମୂଲ୍ୟ କେତେ 1 by 2 ନା ନାହିଁ? Yes or no? ତାହେଲେ 5 to the power y is equal to 5 into A root ଟାକୁ ମୁଁ ଯଦି 5 to the 1 by 2, ଏଟା କଣ 5 ର ଘାତ କେତେ ଏଠି 1, ଏଟା ରୁଟ୍ ଟାକୁ ହଟେଇକି ମୁଁ 1 by 2 convert କରିଦେଲି। ପିଲେ ଦେଖିଲ ବେସ୍ ଇକ୍ୱାଲ ଅଛି, ପାୱାର ଆଡ୍ ହେଇଯିବ କାହିଁକି ନା ଏଠି ମଲ୍ଟିପ୍ଲାୟର ଅଛି ପିଲେ। Yes or no? ତ 5 to the power y is equal to 5 to the power 1 plus 1 by 2, ହଁ ନା ନାହିଁ? ତ y is equal to ଏଟା 2 plus 1, ତ 5 to the power y is equal to 5 to the power 3 by 2। ତ ଉଭୟ ପାର୍ଶ୍ୱରୁ 5 କଟିଗଲା, ତ y ର ଭ୍ୟାଲୁ କେତେ ଆସିଲା 3 ବିଭକ୍ତକ 2। ଓକେ, y ର ଭ୍ୟାଲୁ 3 ବିଭକ୍ତକ 2। ତ ଏଥି ସହିତ ଆମେ IV bit କୁ ଯିବା। କଣ ଦେଇଛି ପିଲେ? 25 to the power x is equal to 125। 25 to the power x is equal to 125। ତ ଏଇଟାକୁ ପିଲେ ଦେଖ 5 ର ସ୍କୋୟାର କରିପାରି 25 ନା ନାହିଁ to the power x। ଇଏ 125 କୁ ମୁଁ 5 ର କ୍ୟୁବ କରିପାରିବି ନାହିଁ, 5 ର କ୍ୟୁବ ଯେ କେତେ 125। ଏବେ ଏଠି ପାୱାର କୁ ପାୱାର ମଲ୍ଟିପ୍ଲାଏ କରିବି ନା ନାହିଁ? ତ 5 to the power ଏଟା ହେଇଯିବ 2x, ଏଇଟା ହେଇଯିବ ପିଲେ 5 to the power 3। ଏବେ ଦେଖ ଉଭୟ ପାର୍ଶ୍ୱରୁ 5 ବେସ୍ ଇକ୍ୱାଲ ହେଇଗଲା, ତ 2x ଆସିଯିବ କେତେ ପିଲେ ନା ସାର୍ 3, x ଆସିଯିବ କେତେ ନା ସାର୍ 3 ବିଭକ୍ତକ 2, 3 ବିଭକ୍ତକ 2। କ୍ଲିୟର? ବୁଝା ପଡିଲା ପିଲେ? ଆରେ ହଁ ନା ନାଇଁ ବୁଝା ପଡିଲା ତ? ଆଁ ତାପରେ ଆମେ ଯିବା ଲାଷ୍ଟ ବିଟଟାକୁ, ଏଟାକୁ ଦେଖ କଣ ଦେଇଛି ଭି ବିଟଟା, ଭି ବିଟଟା 4 to the power 3x plus 1 is equal to 64। ତା ମାନେ 4 ଆଧାରରେ ମତେ ଆକୁ ଆଣିବାର ଅଛି। ତ 4 to the power 3x plus 1 is equal to 64 ଟା କରିଦବା 4 ର କ୍ୟୁବ, ତ 4 4 କଟିଯିବ ନା ନାହିଁ? ତ 3x plus 1 is equal to 3, 3x is equal to 3 minus 1 କେତେ 2, ତ x କେତେ ଆସିଯିବ ପିଲେ 2 by 3। X କେତେ ପିଲେ 2 by 3। ବହୁତ ହି ଇଜି କ୍ୱେଶ୍ଚିନ୍ ପିଲେ, ବହୁତ ହି ଇଜି। ଓକେ, ଦେନ୍ ତମର କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ତମେ କଲ ପିଲେ, ଦେଖିବା କିଏ କରିପାରୁଛି, ଜଲ୍ଦି କର। 4 ଟାକୁ ଗୋଟେ ମିନିଟ୍ ସମୟ ଦଉଛି, ଗୋଟେ ମିନିଟ୍ ଦଉଛି, ଦେଖିବା। ଖାଲି ଏତିକି କହିଦେ, ଏଠି ରୁଟ୍ ର ଅର୍ଥ ହେଲା 1 by 2 ହେଲା, କ୍ୟୁବ ର ଅର୍ଥ ହେଲା କେତେ? କ୍ୟୁବ ର ଅର୍ଥ ପିଲେ 1 by 3। ସେଇ ହିସାବରେ କରିଚାଲ ଜଲ୍ଦି।
ଓକେ, ହେଇଗଲା ପିଲେ। ସୋ ଏଇଟା ଦେଇଛି ଦେଖ ପିଲେ, root 3 to the power x plus 5, 3 root 3। ପିଲେ, ଏ ରୁଟ୍ଟାକୁ ହଟେଇଲେ ଏଇଟା ହେଇଯିବ 3 to the power 1 by 2 ନା ନାହିଁ? ଟୁ the power କେତେ? X plus 5। ଏଠି କ୍ୟୁବ୍ ଅଛି, 3 to the power 1 by 3 to the power 2x। Power କୁ ପାୱାର ମଲ୍ଟିପ୍ଲାଏ କରିଦିଅ ତ 3 to the power x plus 5 divided by 2। ଏଟା 3 to the power ପିଲେ କେତେ ହେଇଯିବ? 1 by 3 into 2x ଯେ କେତେ? 3 to the power 2x by 3। ଏବେ ଦେଖ ପିଲେ, 3 ତ କଟିଗଲା, ବେସ୍ ଇକ୍ୱାଲ ହେଇଗଲା। ତ ଆମେ ଏବେ କମ୍ପେୟାର କରିବା, x plus 5 by 2 is equal to 2x by 3। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। ସୋ 3x direct କରୁଛି plus 15 is equal to 4x। So 3x minus 4x is equal to minus 15। ଏଟା ପିଲେ minus x is equal to minus 15. Yes or no? Yes or no? So x କେତେ ହେଇଯିବ ପିଲେ? ମାଇନସ୍ ମାଇନସ୍ କଟିଲା, ପ୍ଲସ୍ 15। X ହେଇଯିବ ପିଲେ ପ୍ଲସ୍ 15। ମାଇନସ୍ ମାଇନସ୍ କଟିଲା, x ଆସିଲା ଭ୍ୟାଲୁ ପିଲେ ପ୍ଲସ୍ 15। ଓକେ, ଏବେ ଆମେ ଯିବା ପିଲେ, ବୁଝା ପଡ଼ିଲା ନା ନାହିଁ? କ୍ଲିୟର? ତ x ର ଭ୍ୟାଲୁ ଆସିଯିବ ପିଲେ ଏଠି କେତେ? 15। ଓକେ, ପ୍ଲସ୍ 15। ଚାଲ ଏବେ ଏ କ୍ୱେଶ୍ଚିନ୍ଟା ଏବେ ବୁଝେଇକି ଆଇଲି, ରିଭର୍ସ ପ୍ରୋସେସରେ କରିବା। ତ ପିଲେ, 3 to the power y into 3 to the power 2, base equal, power ତ ଆଡ୍ ହେଇଯିବ, କାହିଁକି ନା ମଲ୍ଟିପ୍ଲାୟର ଅଛି। ତ 3 to the power y plus 2, ଏଇଟାକୁ ମୁଁ ଏଇଟା ଭାଙ୍ଗିଲେ କିଛି ଅସୁବିଧା ଅଛି କି ନାହିଁ? ତ ଏଇଟାକୁ ମୁଁ କରିପାରିବି 27 ଟାକୁ ପିଲେ, 3 to the power 3 to the power 3 minus y 2187. So 3 to the power y into 3 to the power 2 into 3 to the power ଏଟା ପିଲେ 9 minus 3y is equal to 2187। ଏଟାକୁ ସେମିତି ଭାଙ୍ଗ ପିଲେ। So 3 to the power y into 3 to the power 2 into 3 to the power 9 into 3 to the power minus 3y is equal to 2187 ପିଲେ। କ୍ଲିୟର? ବୁଝା ପଡୁଛି? ଆଚ୍ଛା, ଏବେ ଆମେ କ'ଣ କରିବା ପିଲେ ଦେଖିଲ, ଏ ଦିଟାକୁ କମ୍ପେୟାର କରୁନ, 3 to the power y, okay, into 3 to the power minus 3y, 3 to the power minus 3y। Clear? ଆଚ୍ଛା, into 3 to the power 2 into 3 to the power 9 is equal to ପିଲେ 2187। ଦେଖାଯାଉ କ'ଣ ହଉଛି। ବେସ୍ ଇକ୍ୱାଲ, ପାୱାର ଆଡ୍ ହେଇଯିବ, ତ y ପ୍ଲସ୍ କେତେ ହେଇଯିବ? ମାଇନସ୍ ପ୍ଲସ୍, ପ୍ଲସ୍ ମାଇନସ୍ କେତେ ପିଲେ? ମାଇନସ୍ ହବ ଏଇଟା ହେଲା, minus 3y, yes or no? Minus 3y into ଏଇଟା ବି ହେଇଗଲା ପିଲେ 3 ଟୁ the power କେତେ? 2 ଯୁକ୍ତ 9 କେତେ? 11 is equal to 2187। ଏବେ ଦେଖିଲ ବେସ୍ ଇକ୍ୱାଲ ହେଇଗଲା, yes or no? Multiply, power add ହେଇଯିବ, 3 ଟୁ the power କେତେ ହେଇଯିବ ପିଲେ? Y minus 3y plus 11 2187। ତ ଏଇଟା ପିଲେ y minus 3 minus 2y plus 11 ହେଇଯିବ ନାହିଁ? So 3 to the power minus 2y plus 11, 2187ଟା ପିଲେ 3ର 7 ଥର ହବ। 3କୁ 7 ଥର ଗୁଣିଲେ 2187 ହେବ। ଦେଖୁନ, 2187କୁ ମୁଁ 3ରେ ଡିଭାଇଡ୍ କଲେ 3 ସତା 1, 3 ଦୁଣେ 6, 3 9 27, 3 ଦୁଗୁଣେ 6, 3 ଚଉ 12, 3 ତିରି 9, 3 ଅଷ୍ଟା 24, 3 କେ 3, 27 ତିରି 81, 3 ନୂଆ 27, 3 ତିରି 9, 1 2 3 4 5 6 7। କ୍ଲିୟର? 5 6 7। ତାହେଲେ 3 to the power 7, base equal ହେଇଗଲା। ତ minus 2y plus 11 is equal to 7। ତ ମାଇନସ୍ 2y ପିଲେ କେତେ ହେଇଯିବ ନା 7 minus 11, that is equal to minus 4। ତାହେଲେ y କେତେ ହେଇଯିବ ପିଲେ? Minus 4 divided by minus 2, ତ ହେଇଗଲା ପିଲେ କେତେ? 2। Y ର ଭ୍ୟାଲୁ ପିଲେ 2। କ୍ଲିୟର ପିଲେ? ବୁଝା ପଡିଲା ଆମକୁ? ଏଇଠି ଏଇ 27 ଟାକୁ ଭାଙ୍ଗି ଦେଇକିରି ତାପରେ ତାକୁ ଆରେଞ୍ଜ କରି ଚାଲିବାର ଥିଲା। ଓକେ, କ୍ଲିୟର? ଚାଲ ପିଲେ, ଏବେ ଯିବା। Now let's come to your next question. Question number third bit. Third bit ଟା ଦେଖ ପିଲେ, 4 ଟା ଅଛି, 4 ଟାକୁ ଆମେ କରିପାରିବା 2 to the power 2 to the power x plus 1, ଇଏ 2 to the power 2x, sorry, plus 2 to the power 2x same as is equal to 40। ତ 2 to the power power multiply 2x plus 2 ହେଇଯିବ plus 2 to the power 2x is equal to ପିଲେ 40। ଏଟାକୁ ଭାଙ୍ଗି ଦିଅ ପିଲେ, ତ 2 to the power 2x into 2 to the power 2 plus 2 to the power 2x is equal to 40। ପିଲେ, ଏଠି ତ ତିନିଟା ଆସିଲା ଟର୍ମ। ପିଲେ ଦେଖ, ତିନିଟା ଟର୍ମ ନାହିଁ, ଦିଟା ଟର୍ମ। ଦେଖ, ଏଇଟା ଗୋଟେ ଟର୍ମ ଆଣ୍ଡ ଏଇଟା ଗୋଟେ ଟର୍ମ, ଦିଟାରୁ କମନ କିଏ ଯିବ ନା 2 to the power x ନେଇଯାଅ କମନ। ତ 2 to the power 2x common ଗଲେ ହେରି, ଏଠି ରହିଲା କେତେ ପିଲେ? 2 to the power 2 plus ଏଠି କେବଳ 1 ହିଁ ରହିଲା, is equal to କେତେ? 40। ତାହେଲେ 2 to the power 2x, 2x 2 ର ସ୍କୋୟାର 4 ଯୁକ୍ତ 1 କେତେ? 5 is equal to କେତେ ପିଲେ? 40। ତ 2 to the power 2x is equal to ପିଲେ କେତେ? 5 ଏପଟେ ଆସି ଡିଭାଇଡ ହେଇଯିବ, 40 ବାଇ 5 is equal to କେତେ ପିଲେ? 8। କେତେ? 8। ତାହେଲେ 2 to the power 2x is equal to 8। 8ଟାକୁ ମୁଁ 2 ଆଧାର କଲେ 2 ର କ୍ୟୁବ୍ ହେଇଯିବ ନା ନାଇଁ ପିଲେ? ଏବେ ପିଲେ 2x କାହା ସହିତ ବରାବର? 3। ଇଏ 2 2 କଟିଲା, x ହେଇଯିବ ପିଲେ କେତେ? 3 ବାଇ 2। X କେତେ? 3 ବିଭକ୍ତକ 2। କ୍ଲିୟର? ଚାଲ ନେକ୍ସଟ ସେଇ ଟାଇପର କ୍ୱେଶ୍ଚିନ୍। ଚାଲ ପିଲେ ଦେଖ, ଭାଙ୍ଗକୁ ପିଲେ 3 to the power x into 3 to the power 5 minus 3 to the power x into 3 to the power 3 is equal to 8 ବିଭକ୍ତକ 3। ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଉଭୟ ପାର୍ଶ୍ୱରୁ 3 to the power x common ନେଇଯାଅ। 3 to the power x ଏଇଟା କମନ ପଳେଇଲେ ଏଠି ରହିଗଲା ପିଲେ କେତେ? 3, 3 to the power 5 and ଏଠୁ ପିଲେ କେତେ? 3 to the power 3 is equal to କେତେ ପିଲେ? 8 ବିଭକ୍ତକ 3। That implies 3 to the power x ପିଲେ ଏଇଟା ପିଲେ କେତେ ହେଇଯିବ? 3 ର ଘାତ କେତେ? 5 ହେଇଯିବ, ମାନେ କେତେ? 3 to the power 5 ଯେ କେତେ ପିଲେ? 3 କୁ 5 ଥର ଗୁଣିବା ପରା। 3 ର କ୍ୟୁବ କେତେ? 27। ଫୋର୍ଥ କେତେ? 81। 81 into 3 ଯେ କେତେ? 3 ଅଷ୍ଟାଙ୍ଗ କେତେ? 24। 3, ସରି, 3 କେ 3, 3 ଅଷ୍ଟାଙ୍ଗ କେତେ? 24 ହେଲା। 243 ମାଇନସ୍ 3 ର କ୍ୟୁବ କେତେ? 27 is equal to 8 ବଟେ 3। 3 to the power x is equal to into କର ପିଲେ, ଇଣ୍ଟୁ କେତେ? 13, 243 ରୁ 27 ମାଇନସ୍ କର। 13 ରୁ 7 ଗଲେ କେତେ ପିଲେ? 13 ରୁ 7 ଗଲେ 6, ଏଠି ରହିଲା 3, 2 ଗଲେ 1, ଏଠି ରହିଲା କେତେ? 2 ହେଲା। 216 is equal to 8 ବଟେ 3। ଏଇଟା ସବୁ ଡିଭାଇଡ ହେଇଯିବ ନାହିଁ ପିଲେ? 3 to the power x is equal to 8 ବିଭକ୍ତକ 3 divided by 216। 3 to the power x is equal to 8 by 3 into କେତେ? 1 by 216 ନା ନାହିଁ ପିଲେ? ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ? ଦେଖିଲ, 216 8ରେ କଟୁଛି କି? 8 ଦୁଗୁଣେ 16, 5 6 8 7 56, ହଁ 27, 27 ତିରି 81। ଇଏ ସର୍ନ। ତା ମାନେ 3 to the power x is equal to 1 by 81। ତ 3 to the power x is equal to ପିଲେ କେତେ ଏଇଟା ହେଇଯିବ? 1 by 3 to the power 4। So 3 to the power x is equal to 3 to the power minus 4। Negative କଲି ତ x ର ଭ୍ୟାଲୁ ଆସିଲା ପିଲେ କେତେ? Minus 4। 3 କୁ ଇକ୍ୱାଲ ହେଇଗଲା। ବେଶ, x ର ଭ୍ୟାଲୁ ଆସିଲା ପିଲେ କେତେ? Minus 4। କ୍ଲିୟର ପିଲେ? ବୁଝା ପଡିଲା IV ନମ୍ବରଟି? ଆରେ ହଁ ନା ନାଇଁ? କ୍ଲିୟର? ଚलो ନେକ୍ସଟ ଭି। ଭି ନମ୍ବରଟା ପିଲେ ଦେଖ, ଇଏ 4 କୁ ମୁଁ କରିପାରିବି 2 ର square into 2 to the power ଏଟା x into 2 to the power minus 1 is equal to 8 to the power x। ଇଏ 8 to the power x କୁ ମୁଁ କରିପାରିବି 2 ର କ୍ୟୁବ ହେଲା 8, to the power କେତେ? X ହେଲା।
To the power କେତେ? X। To the power କେତେ? X। ଆଚ୍ଛା, ପିଲେ, ଇଏ 2 2 କମନ ଅଛି ନା ନାହିଁ? ସରି, ଇଏ ବେସ୍ ଇକ୍ୱାଲ ମତେ ରିଆରେଞ୍ଜ କର। 2 to the power 2 into 2 to the power minus 1 into 2 to the power x is equal to 2 to the power 3x ହେଲା। ତ ଦେଖିଲ ପିଲେ, ଏଇଟା ମୁଁ ହେଇଯିବ 2 to the power 2 plus minus 2 minus 1 into କେତେ? 2 to the power 2x is equal to 2 to the power 3x। ପିଲେ, ଏଇଟା ହେଇଯିବ 2 ର ପାୱାର 1 into 2 ର power 2x is equal to ପିଲେ କେତେ? 2 to the power 3x। Add କରିଦିଅ, ବେସ୍ ଇକ୍ୱାଲ ଅଛି। ତ ଏଇଟା ହେଇଯିବ ପିଲେ 2 to the power 2x plus 1 is equal to 2 to the power 3x। 2 2 କାଟିଦିଅ, କମ୍ପେୟାର କରିଦିଅ ପିଲେ ଏବେ 2x plus 1 is equal to 3x। So 2x minus 3x is equal to minus 1. So minus x is equal to minus 1 and x is equal to ପିଲେ minus କଟିଗଲେ ଉଭୟ ପାର୍ଶ୍ୱରୁ x ରହିଯିବ 1। X ର ଭ୍ୟାଲୁ ରହିଯିବ ପିଲେ କେତେ? 1। V ଗଲା। ଦେନ୍ ଆମେ ଯିବା VI bit କୁ। ଦେନ୍ ଯିବା ଆମେ VI bit କୁ। ଓକେ, ଦେଖ କଣ ଦେଇଛି। ଏଇଟାକୁ ଭାଙ୍ଗ ପିଲେ, ଏଇଟାକୁ 3 to the power x into 3 to the power 2 plus 3 to the power x is equal to 30। ଏଇଟା ଗୋଟେ ଟର୍ମ ଆଣ୍ଡ ଏଇଟା ଗୋଟେ ଟର୍ମ। ଉଭୟ ଟର୍ମ ରେ ଆମର 3 to the power x ଅଛି ପିଲେ କମନ, ତ ନେଇଯାଅ common. 3 to the power x common ଗଲା, ଏଠି ରହିଲା ପିଲେ କେତେ? 3 to the power 2 plus ଏଠି ରହିଲା 1 is equal to କେତେ ପିଲେ? 30। That implies 3 to the power x, 3 square କେତେ? 9, ଯୁକ୍ତ 1 କେତେ? 10। ସେପଟକୁ ଗଲେ କଣ ହେଇଯିବ? ଡିଭାଇଡ ହେଇଯିବ। ତ 30 divided by 10 is equal to କେତେ? 3। ତାହେଲେ ପିଲେ 3 to the power x is equal to 3, କିଛି ନାହିଁ ମାନେ ଘାତ ତ 1 ଥିବ ନା ନାଇଁ ପିଲେ? ତାହେଲେ x ହେଇଯିବ କେତେ ପିଲେ? 1। X ର ଭ୍ୟାଲୁ କେତେ ଆସିଲା? 1। କ୍ଲିୟର ବାବୁଧନ? ବୁଝା ପଇଲା ତ, ହଁ ନା ନାଇଁ? ଆଚ୍ଛା, ଚାଲ ଏବେ ଯିବା next V double I, V triple I, V double I and V triple I କି ଯିବା। କଣ ଦେଇଛି? ଏଇଟା ବି ସେମ୍, ଆକୁ ଭାଙ୍ଗ ପିଲେ, ଏ ଦିଟାକୁ ଭାଙ୍ଗୁନ। 3 to the power x into 3 to the power 2, x plus 2 ହେଇଯିବ, plus 3 to the power x into 3 to the power 4, ଏଇଟା 810 ହେଲା। ତ ପିଲେ ଦେଖିଲ ପିଲେ, ଉଭୟ ଟର୍ମରେ 3 to the power x common ଅଛି ନା ନାହିଁ ପିଲେ? ତ 3 to the power x ମୁଁ କମନ ଆଣିଲେ ଏଇଟା ହେଲା 3 to the power 2 in 3 to the power 2 plus 3 to the power 4 is equal to କେତେ? 810। 3 to the power x into 3 ର square 9, 3 to the power 3 to the power 4 ଯେ କେତେ? 3 ରକ 27 into 3 81 is equal to 810। 3 to the power x is equal to 810, ଇଏ ପିଲେ 81 plus 9 ଯେ କେତେ? 90। ମଲ୍ଟିପ୍ଲାଏ ଏପଟେ ଗଲେ ଡିଭାଇଡ ହେଇଯିବ, 0 0 କଟିଲା, ଏଇଟା ହେଇଯିବ 9 9 81, ତାହେଲେ କେତେ ହେଲା? 9। ତାହେଲେ 3 to the power x 9ଟାକୁ ମୁଁ କରିପାରିବି 3 ର ସ୍କୋୟାର, 3 3 କଟିଲା ପିଲେ, x କେତେ ଆସିଲା? 2। ବହୁତ ଇଜି ନାଇଁ କି? X ର ଭ୍ୟାଲୁ ଆସିଗଲା 2। ଇଜି ଲାଗୁଛି ନା ନାଇଁ ପିଲେ? ଇଜି ହିଁ ଇଜି ଲାଗିବ। ଓକେ, ଦେନ୍ ଆମେ ଯିବା ଭି ଟ୍ରିପଲ I beet କୁ। ଏଟାକୁ ସେମିତି ଭାଙ୍ଗିବା ଆମେ, 2 to the power 3 କରିବା into 2 to the power minus x କରିବା into 4 to the power କେତେ କରିବା? ଇଏ 4 ଟାକୁ ଆମେ ଭାଙ୍ଗି ପାରିବା ପିଲେ, 2 ର ସ୍କୋୟାର କରିପାରିବା। Yes or no? 2x minus 1 is equal to କେତେ? 16। ଏଇଟାକୁ ସେମ୍ ଆଜ ରଖିଦିଅ, ଇଣ୍ଟୁ ଏଇଟା ହେଇଯିବ ପିଲେ 2 ଟୁ the power କେତେ? ଗୋଟେ ହେଇଯିବ 4x, direct ଭାଙ୍ଗି ଦଉଛି, ଆଉ ଗୋଟେ ହେଇଯିବ 2 to the power minus 2 is equal to 16। 2 into 2x ହେଇଯିବ 4x, 2 into 1 ଯେ ହେଇଯିବ minus 2 ହେଲା, ମାଇନସ୍ ତ ଅଛି, କ୍ଲିୟର? ଆଚ୍ଛା, ଏବେ ଦେଖ, ଏଇ ଦିଟାକୁ କମ୍ପେୟାର କର, ଏଇ ଦିଟାକୁ କମ୍ପେୟାର କରିଦିଅ। ତ 2 to the power 4x base equal ଅଛି ନା ନାହିଁ? ତ ମାଇନସ୍ x ହେଇଯିବ into 2 to the power ଏଇଟା କେତେ ପିଲେ? 3 minus 2 is equal to 16। ତ 2 to the power ଏଟା 3x into 2 to the power ଏଟା 1 is equal to ପିଲେ 16 ଟାକୁ ମୁଁ 2 to the power 4 କରିଦଉଛି। ତ ଏ ଦିଟା ବି ଏବେ ବେସ୍ ଇକ୍ୱାଲ ମଲ୍ଟିପ୍ଲାଏ ତ ପାୱାର ଆଡ୍ ହେଇଯିବ, 3x plus 1 ହେଇଯିବ। ଏଟା 2 to the power 4। ଏବେ 2 2 କଟ ରହିଗଲା ପିଲେ, ବେସ୍ ଇକ୍ୱାଲ ହେଇଗଲା, ତାକୁ କ୍ୟାନସେଲ କରିଦିଅ। ତ 3x plus 1 ହେଇଯିବ ପିଲେ କେତେ? 4 ସହିତ ବରାବର। 3x ହେଇଯିବ କେତେ? 4 ମାଇନସ୍ 1 ଯେ କେତେ ହେଇଯିବ? 3। X ହେଇଯିବ 3 ବାଇ 3 ଯେ କେତେ? 1। X ର ଭ୍ୟାଲୁ କେତେ ପିଲେ? 1। X କେତେ ଆସିଲା ପିଲେ? 1। ଗଲା 8 ନମ୍ବର। ଓକେ, କ୍ଲିୟର? ଚାଲ ଏବେ ଯିବା ଆମେ 9। 9 ଆପରେ ଆସିବ 10। ଆଚ୍ଛା, 9ଟାକୁ ଭାଙ୍ଗ ସେମିତି ପିଲେ। 9ଟାକୁ ଭାଙ୍ଗି ପାରିବା 2 to the power x into 2 to the power 2 into 3 to the power x into 3 to the power minus 1 is equal to 288। ତ ପିଲେ ଏବେ କ'ଣ କରିବା? ଦେଖ ଦେଖ, ଇଏ ଦିଟାକୁ କମ୍ପେୟାର କର ଆଉ ଇଏ ଦିଟାକୁ କମ୍ପେୟାର କର। ହେଲା, 2 to the power x into 3 to the power x, common ତ କିଛି ଯିବନି। ଆଚ୍ଛା, into 2 to the power 2 into 3 to the power 1 କୁ ମୁଁ କରିପାରିବି କେତେ ପିଲେ? 1 by 3 is equal to 288। 2 to the power x into 3 to the power x, 2 ର ସ୍କୋୟାର 4 ବାଇ 3 ଏଇଟା ହେଇଯିବ ନାହିଁ? ତାହେଲେ ପିଲେ ଏଇଟା 2 into 3 combine ହେଇଯିବ x। ଫର୍ମୁଲା ଅଲରେଡି କହିଛି। 288 ଡିଭାଇଡେଡ୍ ବାଇ କେତେ? 4 ବାଇ 3, ମଲ୍ଟିପ୍ଲାଏ ଡିଭାଇଡ ହେଇଯିବ ଏପଟେ। ତ ପିଲେ ଏଇଟା 6 to the power x, ତ 288 ଇଣ୍ଟୁ କେତେ? 3 ବାଇ 4, 4 ସତା 28, 4 ଦୁଗୁଣେ 8, ତ 3 ଦୁଗୁଣେ 6, 3 ସତା 1, 216 ହେଇଗଲା। ଇଏ ସରିନ ତ 6 to the power x is equal to 216, ଯୋଉଟା କି କାହା ସହିତ ବରାବର ନା 6 ର କ୍ୟୁବ୍ ସହିତ ବରାବର 216। ତାହେଲେ x ହେଇଯିବ କେତେ ପିଲେ? 3। X ର ଭ୍ୟାଲୁ କେତେ ପିଲେ? 3। X କେତେ? 3। କ୍ଲିୟର? ଆଚ୍ଛା, x ର ଭ୍ୟାଲୁ କେତେ? 3। ବୁଝା ପଡ଼ିଲା ତ? ଆଚ୍ଛା, ଦେନ୍ ଯିବା ଆମେ ଆଜିର ନେକ୍ସଟ ବିଟ୍। ଆଜିର ନେକ୍ସଟ ବିଟ୍, ଏଇ ବିଟ୍ଟା ଏକ୍ଜାମ୍ପଲରେ ପିଲେ ତମର ଗୋଟେ ଥିଲା। ଏଇ ବିଟ୍ ଭଳି ଗୋଟେ କୋଶ୍ଚିନ୍ ତମର ବୁକ୍ର ବିଷୟବସ୍ତୁର ଲାଷ୍ଟ ଏକ୍ଜାମ୍ପଲ ଥିଲା ଏ ଏକ୍ସରସାଇଜ ଷ୍ଟାର୍ଟ କରିବା ପୂର୍ବରୁ। ଆରେ ହଁ ନା ନାହିଁ? ଠିକ ତ? ଚାଲ ଏ କୋଶ୍ଚିନ୍ଟା କେମିତି କରିବା ଦେଖିବା। ସେମ୍ ପ୍ୟାଟର୍ନ ପିଲା, ଏଠି 9 ଅଛି ତ 9 କୁ ମୁଁ ଭାଙ୍ଗି ପାରିବି କେତେ? 3 ର ସ୍କୋୟାର ଟୁ the power କେତେ? X minus ଇଏ 4 କୁ 4 ରଖ ଇଣ୍ଟୁ ଏଇଟା 3 to the power x into 3 to the power 1 କରିପାରିବି plus 27 is equal to 0। ଇଏ ଦିଟା ପିଲେ 3 to the power x into 3 to the power 1, power କ'ଣ ହେଇଯିବ? ଆଡ୍ ହେଇଯିବ, multiply 3 to the power x plus 1 ଆସିଯିବ। That implies 3 to the power 2 into x କେତେ? 2x minus 4 into 3 ଯେ କେତେ? 12 into କେତେ? 3 to the power x plus କେତେ? 27 is equal to 0। Understood? ବୁଝା ପଡୁଛି ତ ପିଲେ? ଓକେ। ତ ପିଲେ ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ ଆଣ୍ଡ ଇଏ ଗୋଟେ ଟର୍ମ। ତ ଦେଖିଲେ ଏଇ ଯୋଉ କୋଉଠି ନା କୋଉଠି ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଭଳିଆ ଲାଗୁଛି, ଲାଗିବ ପିଲେ। ଏଠି ଗୋଟେ ଭେରିଏବଲ ଅଛି, ଏଠି ଗୋଟେ ଭେରିଏବଲ ଅଛି। ତ ମୁଁ କଣ କରିବି? ମନେକର କଣ ଅଛି ନା 3 to the power x କୁ ମୁଁ ନେଇଯିବି ପିଲେ କଣ? P ନେଇଯିବା। ତାହେଲେ ଏଠି 3 to the power x ମାନେ 2x ଯା ପିଲେ, 3 to the power 2x ଯା, ମୁଁ ଏଇଟା 3 to the power x into 2 କରିପାରିବି ନା ନାହିଁ? ତ ଏଇଟାକୁ p ନେଇଗଲେ p square ହେଇଯିବ ଏଇଟା, ଇଏ ସରିନ। ତାହେଲେ ଫାର୍ଷ୍ଟ ହେଇଯିବ ପିଲେ ତମମାନଙ୍କର p square, ଏଇଟା ହେଇଯିବ 12p plus 27 is equal to 0। ପିଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣରେ କନଭର୍ଟ ହେଇଗଲା ନା ନାହିଁ? ଏବେ ଏଇ ଦ୍ୱିଘାତ ସମୀକରଣ ତମେ ଉତ୍ପାଦକୀକରଣ ପ୍ରକ୍ରିୟାରେ ଦିଟା ମୂଳ ବା ସଲ୍ୟୁସନ ବାହାର କରିପାରିବ p ର। ତାପରେ ଯାହା ଆସିଲା ଏଠି ପୁଟ୍ କରିକି ତମେ x ର ଭ୍ୟାଲୁ କାଢି ପାରିବ। କାହିଁକି ଆମେ ନେଲେ? କାହିଁକି ନା ଆମେ ଏଇଟା ଇଜି ହବା ପାଇଁ ଆମେ ଲେଟ୍ ମାନିକି ନେଇଛି। ତ ଏମିତି କୋଉ ଦିଟା ସଂଖ୍ୟା ଯାହାକୁ ମଲ୍ଟିପ୍ଲାଏ କଲେ ହବ 27, ଆଡ୍ କଲେ ହେଇଯିବ ମାଇନସ୍ 12, 9 ଆଉ 3 ମାଇନସ୍ 9 ଆଉ ମାଇନସ୍ 3। ତାହେଲେ p square minus 9p minus 3p plus 27 is equal to 0। Minus 9 into minus 3 plus 27, minus 9 plus of minus 3 is minus 12।
ତ ଏ ଦୁଇଟାରୁ କମନ୍ ଯିବ, ପି ପଳେଇଲେ p minus 9, minus 3 ପଳେଇଲେ p minus 9 is equal to 0। ତ ଗୋଟେ ହେଇଗଲା ପିଲେ ପି ମାଇନସ୍ 9, ଆଉ ଗୋଟେ ହେଇଯିବ ପି ମାଇନସ୍ 3, 0 ସହିତ ବରାବର। That implies ତ ପି ହେଇଯିବ ପିଲେ ଗୋଟେ 9, ଆଉ ଗୋଟେ ହେଇଯିବ ପିଲେ 3। ଗୋଟେ ହେଇଗଲା ପିଲେ 9, ଆଉ ଗୋଟେ ହେଇଗଲା ପିଲେ 3। ତାହେଲେ ମତେ ଜଣା ଅଛି 3 to the power x is equal to ପିଲେ p। ତ that implies 3 to the power x is equal to p କୁ ମୁଁ ନେଲି 9। ତ 3 to the power x is equal to 3 ର ସ୍କୋୟାର 9 ଟାକୁ। ତାହେଲେ x ଏଠି କେତେ ଆସିଲା ପିଲେ? X ହେଇଗଲା ପିଲେ 2। X କେତେ? 2। ସେଇଭଳି ଭାବରେ ଆଉ ଗୋଟେ କଣ ଆସିଛି ମୋର? 3 to the power x is equal to ଯୋଉ p ନେଇଛି ହେଲା, ଆଉ ଗୋଟେ ଆସିଛି ମୋର 0 କେତେ? 3। 3 ମାନେ 3 ର ଘାତ 1 ଏଠି ଅଛି। ତାହେଲେ ପିଲେ x କେତେ ଏଠି ହେଇଯିବ ନା x ହେଇଯିବ ପିଲେ ନା ସାର୍ x ହେଇଯିବ 1, x ହେଇଯିବ 1। ତାହେଲେ ଏଠୁ x ର ଭ୍ୟାଲୁ ଗୋଟେ 2, ଆଉ ଗୋଟେ ହେଇଗଲା ପିଲେ 1। ଏଥି ସହିତ ପିଲେ କାହାକୁ ବୁଝା ନ ପଇଲା କହିଲ? ଏକ୍ସରସାଇଜ 4D ର ସବୁତକ କ୍ୱେଶ୍ଚିନ୍ ତମମାନଙ୍କୁ concept with exercise all question bit by bit ମୁଁ ତମମାନଙ୍କର କରେଇଛି, କୌଣସି ଗୋଟେ କ୍ୱେଶ୍ଚିନ୍ ଓମିଟ୍ କରିନାହିଁ। ଓକେ, ତ ଏଥିସହିତ ଆମର ଚାପ୍ଟର 4 ବୀଜଗାଣିତିକ ସମୀକରଣ ହେଲା, ଆଲଜେବ୍ରିକ ଇକ୍ୱେସନ୍ସ ଅଲରେଡି କମ୍ପ୍ଲିଟ ହେଇଯାଇଛି। ତ ଆମେ ଆସନ୍ତା କ୍ଲାସରେ ଆଉ ଏକ ନୂଆ ଅଧ୍ୟାୟ ମୁଁ ତମମାନଙ୍କର ଷ୍ଟାର୍ଟ କରିବି। ତ ସେ ପର୍ଯ୍ୟନ୍ତ ଯୋଉମାନେ ବି ଆମର କ୍ଲାସ ରେଗୁଲାରଲି ଦେଖୁଛ, ବହୁତ ବଢିଆ, ସେମାନେ ନୋଟିଫିକେସନକୁ ୱେଟ୍ କର ପିଲେ। ଯାହା ତମମାନଙ୍କର ନୋଟିଫିକେସନ ଆସିବ ଥମ୍ବନେଲ ଦେଖିକିରି ତମେ ସେଇ ଅନୁସାରେ ପ୍ରିପେୟାର ହେଇ ଚାଲିବ ହେଲା। ଆଣ୍ଡ ଯୋଉମାନେ ନୂଆ ଆସିଛ ପିଲେ ଆମର ୟୁଟ୍ୟୁବକୁ, ଆମର OKCL e school YouTube ପ୍ଲାଟଫର୍ମକୁ, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ସେମାନେ କ୍ଲାସ୍ ଯଦି ଭଲ ଲାଗୁଛି ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କର ପିଲାମାନେ। କାହିଁକି ନା ଏ OKCL ଇ ସ୍କୁଲରେ ତମେ 7, 8, 9, 10 ର ପାଇବା ସହିତ ସବୁ ଅଲମ୍ପିଆଡ ବି ପାଇପାରିବ ପିଲେ। ଓକେ, ଏଭ୍ରି ୱିକେଣ୍ଡରେ କ୍ଲିୟର। ତ ଆଜିର କ୍ଲାସଟିକୁ ପିଲା ଆମେ ଏଇଠି ଦ ଏଣ୍ଡ କରିବା ବା ୱାଇଣ୍ଡ ଅପ୍ କରିବା। ଓକେ, ତ ପୁଣି ଦେଖା ହବା ଆଉ ଏକ ଫ୍ରେଶ୍ ଏପିସୋଡ, ଫ୍ରେଶ୍ ଲେକ୍ଚର ନେଇକି ଆସିବି, ନ୍ୟୁ ଚାପ୍ଟର। ତ ସେ ପର୍ଯ୍ୟନ୍ତ ସମସ୍ତେ ଏକ୍ସରସାଇଜ 4D ନାହିଁ ତ ଟୋଟାଲ ଉପରେ ଚାପ୍ଟର 4ଟାକୁ ରିଭାଇଜ କରିଦିଅ କମ୍ପ୍ଲିଟଲି। ଓକେ, ଦେନ୍ ପୁଣି ଦେଖା ହବା ନୂଆ ଅଧ୍ୟାୟରେ। ଠିକ ଅଛି। ତ ଯଦି କ୍ଲାସ୍ ପିଲେ ଭଲ ଲାଗିଛି ଦେନ୍ ଆମର ଫିଡବ୍ୟାକ୍ ଫର୍ମରେ ତମମାନଙ୍କର ଫିଡବ୍ୟାକ୍ ଭରିବା ପାଇଁ ବିଲକୁଲ ବି ଭୁଲିବନି। ଏବଂ ଫିଡବ୍ୟାକ୍ ଫର୍ମ ପିଲାମାନେ ଭାବୁଥିବ କୋଉଠୁ ପାଇବ ନା, ତମର ଡେସ୍କ୍ରିପସନ ତଳେ ଏକ ଲିଙ୍କ ଅଛି, ସେଇଠି ତମମାନେ ଫିଡବ୍ୟାକ୍ ଫର୍ମ ଆଣିପାରିବ, କ୍ଲିକ୍ କରିକି ତମ ଫିଡବ୍ୟାକ୍ ଭରିପାରିବ। So that's all for today. Thank you all my dear student and Jai Jagannath. Have a nice day.